ସକାଳ କଥା କହୁଛି। ପ୍ରତି ସୋମବାର ଭଗବାନଙ୍କ ପାଖରେ ମୁଁ ଦୀପଟିଏ ଦିଏ। ଶିବ ମନ୍ଦିରରେ ଯାଇକି ଦୁଇଟି ଦୀପ ଦିଏ। 2 ମାସ ହେଲା ମୁଁ ଦୀପ ଦେଇନି, ମୁଁ ଏକାଥରେ ଦେଇଦିଏ। କାଲି ପୁଟପର୍ତ୍ତରୁ ଫେରିଲି, ମୁଁ କହିଲି ଆଜି ଗୋଟେ ଯିବି, ଭଲ ଭଲ କାମରେ ଯାଉଛି, ଦୀପଟା ଚାଲିଛି, ମୋର ଯେତିକି ବାକି ଅଛି ତାକୁ ସବୁ କମ୍ପ୍ଲିଟ୍ କରିଦେବି। ହିସାବ କଲି, ଏପ୍ରିଲ ମାସରେ 4ଟା ସୋମବାର, ମେ ମାସରେ 5ଟା ସୋମବାର, 5 4 9, 9 ଦିନ ମୋତେ 18ଟା ଦୀପ ଦେବାର ଅଛି। ମୁଁ ପହଞ୍ଚିଲି ଶିବ ମନ୍ଦିରରେ। ପହଞ୍ଚିଲି ସେତେବେଳେ ମାନେ 10:30, 11ଟା ହେଇଯିବ। ସେ ମୋତେ କହୁଛନ୍ତି, ଦୀପ ତ ସରିଗଲାଣି। ଆଉ ମୁଁ ଦେଖନ୍ତୁ କ'ଣ ଥିବ। ଗଣୁଛନ୍ତି ଦୀପ, ଠିକ୍ 18ଟା ବାହାରୁଛି। ମୋତେ ସେ ମାଉସୀ କହୁଛନ୍ତି, ଠିକ୍ ତମର କି 18ଟା ଦୀପ ଥୁଆ ହେଇଛି। ମାନେ କେତେ ଚିନ୍ତା କରନ୍ତୁ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ତୁ ହସିଲେ ହସେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ସିଏ ତ ଆପଣା ଧନରେ। ବିନା ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ। ଭଗବାନଙ୍କ ନାଁ ଆମେ ଯେତେ ଅଧିକରୁ ଅଧିକ ଜପ କରିବା, ସେତେ ଆମର ତାଙ୍କର ନିକଟବର୍ତ୍ତୀ ହେବ।